ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖିବ ନହରି ଭାଇ, ଏବେ ଯେଉଁ ଖାଲି ବିଶେଷ ତ ନେଗେଟିଭ୍ ମରିବା କଥା ଉପରେ ଚାଲିଛି, କିନ୍ତୁ ଧର୍ମ ସଂସ୍ଥାପନ ହେବ ନା ନାହିଁ?
ହେବ।
ସେଇ ଧର୍ମ ସଂସ୍ଥାପନଟା ହେଉଛି ବଡ଼ କଥା। ବିଲଟା ଯେମିତି ହେଲେ ହଳ କରିକି ହିର ବାଡ଼ ଦେଇଦେବ, କିନ୍ତୁ ଯଦି ନ ରହିବ କ'ଣ ହେବ? ଯଦି ନ ରହିବାର ଅଛି ତାହେଲେ ବିଲକୁ ଏତେ ସଜାଡ଼ି କ'ଣ ଲାଭ ହେବ? ତେଣୁ ରୋଇବାକୁ ପଡ଼ିବ। ତେଣୁ ଧର୍ମ ତମେ ଜାଣି ବୋଧେ ଜାଣିନଥିବ, ଧର୍ମ କହିଲେ ଏମିତି ଗୋଟେ ପର୍ଟିକୁଲାର ତ କହିପାରିବେନି ଲୋକ। ଗୋଟେ ଧର ମୁଁ କହୁଛି, ଗୋଟେ ଆଶ୍ରମ ଧର୍ମ ଅଛି ନା ନୁହେଁ? ସେଇଟା ଧର୍ମ, ଆଶ୍ରମ ଧର୍ମ। ପୁଣି ଗୋଟେ ଯୁଗ ଧର୍ମ ଅଛି, ଗୋଟେ ଯୁଗ ଧର୍ମ ଅଛି, ଗୋଟେ ଆପଦ ଧର୍ମ ଅଛି, ଆପଦ ଧର୍ମ, ତାପରେ ଗୋଟେ ପ୍ରକୃତ ଧର୍ମ, ପ୍ରକୃତ ଧର୍ମ ଗୋଟେ ଅଛି, ଗୋଟେ ସ୍ୱଧର୍ମ ଅଛି, ଗୋଟେ ସ୍ୱଧର୍ମ ଅଛି, ପୁଣି ଗୋଟିଏ ଶାଶ୍ୱତ ଧର୍ମ ଅଛି, ଆଉ ଗୋଟେ ସନାତନ ଧର୍ମ ଅଛି। ତାହେଲେ କେତେ ରକମ ଧର୍ମ ହେଲାଣି? 6 ରକମର ଧର୍ମ ହେଲାଣି। ତେଣୁ ଏତେ ଧର୍ମ, ସେ ଧର୍ମର ସଂଜ୍ଞା ବି ସେରକମ କରାଯାଇଛି। ସେ ଧର୍ମ ଏଟା ତ ବିସ୍ତାରିତ ରୂପ ନା। ଧର ଆମେ ଆଶ୍ରମ ଧର୍ମ ଉପରେ ବୁଝେଇଲେ ସେ ଠିକ୍ ଅଛି, ତାଙ୍କ ଚାଲିଛି। ଯୁଗ ଧର୍ମ ଗୋଟେ ଅଛି। ତେଣୁ ଏତେ ରକମ ଧର୍ମ ଅଛି। ଗୋଟେ ଗୋଟେ ଧର୍ମ ଉପରେ ବୁଝେଇଲେ ତୁମ ବହୁତ ଦିନ ସମୟ, ବହୁତ ସମୟ ଲାଗିବ, ହେଲା ନା ନା? ମୁଁ ଏବେ ଗୋଟେ ବିଶେଷ ଦେଖିବ, ଠାକୁର ଯେତେବେଳେ ମଣିଷ ତିଆରି କରିଛନ୍ତି, ମଣିଷ ପାଖରେ ଗୋଟେ ଦୁର୍ଲଭତା ରହିଛି, ହେଲା କି? ସେ ଦୁର୍ଲଭତା ସମସ୍ତେ କହିବେ ଯେ ଭଗବାନଙ୍କୁ ଜାଣିପାରିବାର କ୍ଷମତାଟା, ଏ କଥା ମିଛ ନୁହେଁ, ଏଇଟା ବି ଠିକ୍। କିନ୍ତୁ ଦୁର୍ଲଭ ହେଉଛି ସେ ମୃତ୍ୟୁଟା ତା ଆଗରେ ଅଛି, ସେ ଜାଣିପାରେ। ଯେଉଁ ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, ଅଭିନିବେଶ, ମୃତ୍ୟୁଟା ଗୋଟେ ତାର ଆସିବ, ଏକଥା ଗୋଟେ ମଣିଷ ପାଖରେ ସେ ବିଚାରଟା ଭଗବାନ ଦେଇଛନ୍ତି। କିନ୍ତୁ ସେଇ ବିଚାରଟା ଦେଇଥିବାରୁ ଇଏ ମଣିଷ ହେଇଛି, କିନ୍ତୁ ସେ ବିଚାର ମଣିଷକୁ ଛାଡ଼ିଲେ ଆଉ କାହା ପାଖରେ ନାହିଁ। ତେଣୁ ଆମଠାରୁ ପଶୁପକ୍ଷୀ ବହୁତ ଖୁସିରେ ଅଛନ୍ତି। ସେ କାଲି କ'ଣ ଖାଇବେ ବିଲକୁଲ ଚିନ୍ତା ନାହିଁ। ସେ ମରିବେ ସେ ବିଲକୁଲ ଜାଣିନାହାନ୍ତି। ଆମେ ମରିବୁ ଏକଥା କେଉଁ ପ୍ରାଣୀ ଜାଣି ନାହିଁ, କିନ୍ତୁ ମଣିଷ ଜାଣିଛି ଯେ ମୃତ୍ୟୁ ଗୋଟେ ଆସିବ ତା ପାଇଁ। ଏଇଟା କାହିଁକି କଲେ ନା, ମୃତ୍ୟୁ ରୂପକ ଘଣ୍ଟିଟା ତା ଆଗରେ ବାଜୁଥିଲେ ସେ କିଛି ପରିବର୍ତ୍ତନ ହେବ ବା ନିଜକୁ କିଛି ନିୟନ୍ତ୍ରିତ ଭିତରେ ରଖିବ, ଏତେ ଖରାପକୁ ନ ଯିବା। କିନ୍ତୁ ଆମେ ବର୍ତ୍ତମାନ ପଶୁ ହେଇଗଲେଣି। ଯେ ମଣିଷ ଯେତେବେଳେ ଦୁଷ୍କର୍ମ କରୁଛି ସେ ଜାଣି ଯେ ମରିବି ନାହିଁ। ଯିଏ ଧନ ଲୋଭରେ ସମ୍ପତ୍ତି ବଢ଼େଇ ଚାଲିଛି ସିଏ ବି ଭାବୁଛି ମୁଁ ମରିବି ନାହିଁ। ତାହେଲେ ଆମେ କେତେ ଦୂର ପଶୁ ସହିତ ସମାନ ହେଇଗଲେଣି? ନାଇଁ, କଭର କରିଦେଉଛି। ଲୋଭ, ଧନ ଆଉ ଉଗ୍ରତା ଏସବୁ ତାକୁ ମୃତ୍ୟୁର ଭୟଟାକୁ ସେ ଭୁଲି ଯାଉଛି। ଯଦି ସେଇଟା ନ ଭୁଲନ୍ତା ତାହେଲେ ବହୁତ ଲୋକ ଧନ ରଖିଛନ୍ତି ନା ନାହିଁ? ଆମ ପାଖରେ 10,000 ହେଲା ବେଳକୁ ସମସ୍ତେ ଦୌଡ଼ୁଛନ୍ତି, ତାଙ୍କ ପାଖରେ 10 କୋଟି 10,000 କୋଟି ବି ରଖିଛନ୍ତି। କ'ଣ କରିବେ? ଏଟା କ'ଣ କରିବେ? କିଛି ବି ନାହିଁ, ବାଟ ନାହିଁ, ଛାଡ଼ିକି ଯିବେ। ଯାହା ପାଇଁ ଛାଡ଼ିବ ସେ କ'ଣ ତାର ଅଭାବ ଅଛି କି? ସେ ପୁଅ ନାତି ବି ସେ ବହୁତ ରୋଜଗାରକ୍ଷମ। ତେଣୁ କଥା ହେଉଛି ସଂସାରରେ ଦେଇ ଦେଇ ଯାଅ, କିଛି ଦିଅ, ଦେଲେ ପାଇବ। ଏଇଟା ସଂସାରରେ ଶହେ ଶହେ ଠିକ୍। ଯେମିତି ସଂସାରରେ ଦେଖାହେଉଛି, ଧର ଆମେ ଯେଉଁଠି ଯାଉଛନ୍ତି, ଆମେ ଦେଉଛନ୍ତି ଠାକୁର ଲୋକଙ୍କୁ ବା ଠାକୁର ଭାବିକି, ଆମକୁ ସେ କେତେ ଆଦର କରୁଛନ୍ତି, ବାବା ଟିକେ ଆମ ଘରକୁ ଚାଲୁନାହାନ୍ତି, ଟିକେ ଚା ଟିକେ ପିଇ ଦେଉନାହାନ୍ତି, ବୁଝିଲେ? କାହିଁକି ଏମିତି କିଛି ନୁହଁ, ମୋ ଗୁଣକୁ ଦେଖିକି ସବୁ ଭଲ ପାଇବେ ବା ମୋ ରୂପକୁ ନାହିଁ, ଦେଇଥିଲେ ପାଇବେ। ଲୋକଙ୍କୁ ଗୁଣ୍ଡେ ଭାତ ଖୋଇ ଦେଇଥିଲେ ସେ ତୁମ ଜୀବନ ସାରା ମନେ ରଖିବ। ତେଣୁ ଯେଉଁମାନଙ୍କ ପାଖରେ ସମ୍ପତ୍ତି ଅଛି ସେମାନେ ଏଇ ଦିଗରେ ଦେବା ଉଚିତ, ସମାଜ ପାଇଁ ଦେବା ଉଚିତ। ମୁଁ କହୁନି ଆମକୁ ଖାଲି, ଆମେ ତ ସେଇ ବାଗରେ ଅଛୁ, ଯଦି କେହି ବୁଝିବେ ଆମେ ଏଇଭଳି କାମ କରୁଛୁ ବର୍ତ୍ତମାନ, ଦେଇପାରିବେ ଜନହିତକର କାମରେ।
ଦେବା ଉଚିତ ମୋ ମତରେ ଭଲ। ଏତେ ଟଙ୍କା ରଖିକି କାହିଁକି ଯିବ? କିଛି ଦେଲେ ମୁଁ କହୁନି କେବଳ ଲୋକଙ୍କୁ ଖୁଆ ହେଲା ନା ନାହିଁ? ତମେ ଦେଲ ଆଉ ମୁଁ ଖୋଇଦେଲି, ଏ ଲୋକ ବି ଏବେ ଆମ ଭକ୍ତ ଭିତରେ ବି ସେଇ ସନ୍ଦେହ ଚାଲିଛି ଯେ ବାବାଙ୍କ କତିକି ତ ଆମେ ଯାଉନୁ, ଇଏ ଖୋଉଛି କେମିତି? ବୁଝି ହେଉଛି ନା ନାହିଁ? ବହୁତ ଭକ୍ତ ମନରେ, ଭକ୍ତ ପ୍ରାୟ ଦେଖୁନା ସେଇ ଗୋଟିଏ କଥା ଚାଲିଛି ଯେ ଏତେ ଟଙ୍କା ଆସୁଛି କେଉଁଠି, ସେ ଖୋଉଛି କେଉଁଠି ନା। ଯିଏ ଦେଉଛି ତମେ ଜାଣିପାରିବନି, କେବଳ ତମେ ଜାଣିବ ଖାଉଛିଟା। ସଂସାରଟା ଦେଖିବ ଖାଉଛି, ଆଉଚିଟା ସେ ଦେଖିପାରିବ ନାହିଁ। ଯଦି ଆଉଚିଟା ଦେଖିପାରିବ ସେ ସବୁ ହେଇଯିବେ। ତେଣୁ ତମେ ଦେଖିବ ସେଦିନ ଯେଉଁ ବସିଥିଲି ଏତେ ଏତେ ଟଙ୍କା ଖର୍ଚ୍ଚ ହେଉଥିଲା, ପକେଟରୁ ବାହାରୁଥିଲା ନା ନାହିଁ? ତେଣୁ କହିବ ଯେ ଇଏ ଗୁଣି କାଢ଼ିଛି, ନାଇଁ ନାଇଁ, ଦବା ଲୋକ ଲୁଚେଇ ଦିଏ ଆଉ ଦେଖେଇକି କରେ। ଅର୍ଥାତ୍ ଯିଏ ଲୁଚେଇକି ଦିଏ ଧର୍ମଟା ତା କତିକି ଯାଏ। ଯେତେ ଲୁଚେଇକି ଦେବ ତମ ଧର୍ମଟା ତମ ପାଖକୁ ଯିବ। ଜଣେ ଅନ୍ଧ କହୁନଥିଲି, ଅନ୍ଧ ଭିକ ମାଗିଲା, ଆଉ ଯେଉଁ ଆମର ଡବା ଟ୍ରେନ୍ର ଯେଉଁ ଡବାର ଉପର ସିଟ୍ରେ ଜଣେ ଶୋଇଥିଲା, ସିଏ 10 ଟଙ୍କା ଦେଲା। ଅନ୍ଧ ହାତକୁ ପାଇଲାନି, ତଳ ସିଟ୍ ବାଲା ଆଣିକି ଆକୁ ଦେଲା। ଅନ୍ଧ ତୋର ମୁଣ୍ଡରେ ହାତ ମାରିଦେଲା, କାହାର ଦେଲା ତା ମୁଣ୍ଡରେ, ବାପା ତୋର କଲ୍ୟାଣ ହବ। ଆର ଲୋକ ରାଗିଗଲା, କହିଲା ମୁଁ ଦେଇଛି ତା ମୁଣ୍ଡରେ ହାତ ମାରୁଛୁ। ସେତେ ଭଲ କଥା କହିଥିଲା, କହିଲା ବାବୁ ଆପଣ କାହିଁ ରାଗୁଛନ୍ତି? ଯିଏ ଦେଇଛି ଆଉ ମୁଁ ଯେଉଁ ଆଶୀର୍ବାଦ ଦେଉଛି ଆଉ ଜଣେ ହେଉଛି, ସେଇ ଉପରବାଲା ଜାଣିଛି କିଏ ଦେଇଛି, ଆଶୀର୍ବାଦ ବି ସେଇଠିକି ଯାଉଛି। ଆଉ କାହା ମୁଣ୍ଡରେ ହାତ ମାରିଦେଲେ କିଛି ହୁଏ ନା, ସେଠି ଆଉ ଜଣେ ଦେଖୁଛି, ହେଲା ନା? ସେଇ ବଡ଼ କଥା। କଥା ବୁଝିହେଲା କି? ମୋ କଥା ହେଉଛି, ମୋ ବିଚାରଧାରା ହେଉଛି, ଖୁଆ ଲୋକଙ୍କୁ ଦୁଃଖୀ ରଖିକି ଖୁଆ, ଖୋଇଦିଅ। ଖୋଇବା ଠାରୁ ମୁଁ ଭାବୁଛି ବଡ଼ କଥା କିଛି ନାହିଁ। ଆନନ୍ଦରେ ଖୋଇବ, ଆନନ୍ଦରେ ଆଉଁସି ଉଁସି ଦେଇ ଖୋଇବ, ଏଇଟା ବଡ଼ କଥା ଜୀବନରେ ଗୋଟେ। ଏଇଟାକୁ ବ୍ରତ କରିବ, ସେଇଟାକୁ କହନ୍ତି। ଏଇଟା କଲେ ଦେଖିବ ତୁମର ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, ଅଭିନି ପାଞ୍ଚଟାଙ୍କ କଭର କରିବ। ତମ ଭିତରେ ଯେଉଁ ଅଜ୍ଞାନତା ଥିଲା ମୋର ମୋର କହିକି ସେ କଟିଯିବ। ମୋହଟା ମୁଁ ଏଇଟା ପୁଅ ପାଇଁ ଖର୍ଚ୍ଚ କରିଥାନ୍ତି, ସେଇଟା ମୋହ କଟିଯିବ ନା। ମୋହ, ଅବିଦ୍ୟା, ଅସ୍ମିତା, ଅସ୍ମିତାର ଅର୍ଥ ମୋହ, ରାଗ। ତେଣୁ ଯେତେବେଳେ ରାଗ ବୋଇଲେ କେଉଁଟା ମୋତେ ମିଳୁ ମିଳୁ ସିଏ ବି ଆସିବନି, ତାର ବସି ଆଇଲେ ଚାଲିବ। ତେଣୁ ଯଦି ନ ଆସୁଛି ଦୋଷ ବି ନାହିଁ କି ଦ୍ୱେଷ ବୋଇଲେ ମୋର ଘୃଣା ବି ନାହିଁ ବା କ୍ରୋଧ ନାହିଁ, ଶାନ୍ତ ଭାବରେ ବସିଲି। ଅଭିନିବେଶ ବୋଇଲେ ମୃତ୍ୟୁ ଭୟ, କାହିଁକିନା ବହୁତ ଲୋକଙ୍କୁ ଦେଇଥିଲେ ତା ଭିତରେ ଆଉ ମୃତ୍ୟୁ ଭୟ ରହିବ ନାହିଁ। ମୁଁ ଦେଖି ସାରିଲିଣି ପ୍ରୟୋଗ କରିକି, ଏତିକି ଇଏରେ କଳାରେ ବି ଏଗୁଡ଼ା ପାଞ୍ଚଟାଙ୍କ ଜିନିଷ କଭର ହେଇଯାଉଛି। ଖାଲି ତ ନୁହଁ, ଏ ଯେଉଁ ବୁଦ୍ଧିହୀନ ତନୁ ଜାନିକେ ସୁମିର ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମଇ ହରେହୁ କଲେଶ ବିକାର। କ୍ଲେଶ, ଏଇ ଯେଉଁ କ୍ଲେଶ ରହିଲା, ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, ଅଭିନୟ, ଏ କ୍ଲେଶ ପଳେଇବ। ବିକାର ବୋଇଲେ କ'ଣ? ରାଗ ନାଇଁ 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 ନାଇଁ, ରାଗ, ଦ୍ୱେଷ, ଈର୍ଷା, ଅପକାର, ଅସୂୟା, ଅମର୍ଷ, ବିମର୍ଶ, ଇଏ ବି ରହିବ ନାହିଁ। ବହୁତ ଲୋକଙ୍କୁ ଖୋଇଦେଲେ ହୃଦୟରେ ଯେଉଁ ଆନନ୍ଦ ଆସେ, ଏଗୁଡ଼ା କେହି କିଛି ରହିବେନି, ସବୁ ବାହାରି ପଳେଇବେ। ମୁଁ ଦେଖି ସାରିଛି।
ଆମର କହୁନାହାନ୍ତି ମଣିଷ ଦେହ ମଣିଷ ନରରୂପୀ ନାରାୟଣ।
ତେଣୁ ଦେଇ ଶିଖିବା ଭଲ। କାହିଁକି କଥା ହେଉଛି ଘର ପାଇଁ କର, କିଏ କ'ଣ ମନା କରୁଛି? ଅଣେଇ ଅନୁସାରେ ତ କମେଇକି ଆଉ କାହାକୁ ଖୋଇପାରିବ।
ଘର ପାଇଁ ଟଙ୍କା ଦେଲେ 10 ପଇସା ସମାନ।
ଦେଖ, ଆଉ ଗୋଟେ ପଢ଼ିଲି ଭଲ କଥାକୁ ଯେ ବହୁ ଚିନ୍ତା ପରେ କହିବୁ ଅନ୍ତରେ ସଚ୍ଚିଦାନନ୍ଦର ଦାସ। ପ୍ରଥମରୁ କହିଛି ଯେ ଅଚ୍ୟୁତାନନ୍ଦ ହେଇଥିବେ 13 ଜନ୍ମରେ, ତାଙ୍କ ଗୁରୁ ହେଇଥିବେ କିଏ? ସଚ୍ଚିଦାନନ୍ଦ ହେଇଥିବେ। ଇଏ ତାହେଲେ କାହାକୁ କହୁଛନ୍ତି ନା ଏଇ ଯେଉଁ କେତେ ଭକ୍ତଙ୍କ କଥା କହିଲେ, ନୀଳାଦ୍ରି ଦାସ ରହିଲେ, ନିକୁଞ୍ଜ ବିହାରୀ ରହିଲେ, ବୁଝିହେଉଛି, ଅନନ୍ତ ରହିଲେ, ଏମିତି ଯିଏ ତାଙ୍କର ଭକ୍ତ ଏଠି ଆମେ ନିରୂପଣ କରିପାରିବାନି। ଯିଏ ଭକ୍ତ ସେଠି ବି ତା ନିରୂପଣ ହେଇସାରିଥିବ ନା, ଏବେ ବି ସେ ନିରୂପଣ ହେଇସାରିଥିବେ। ସେ ସବୁ ଏତେ ଶୀଘ୍ର ମାନିବେନି ଯେ ଏମିତି କହିଦେଉଛନ୍ତି ଇଏ ହେଇପାରନ୍ତି ବା ଇଏ ବାବା ହେଇପାରନ୍ତି। ନାଇଁ ନାଇଁ, ସେ ମାନିବେନି। ସିଏ ବି ଭକ୍ତମାନେ ତାଙ୍କ ପାଖରେ କିଛି ଗୁଣ ଥିବ। ତେଣୁ ସେ ବହୁ ଚିନ୍ତା ପରେ କହିବେ ଅନ୍ତରେ ସଚ୍ଚିଦାନନ୍ଦର ଦାସ, ଯେ ଇଏ ହିଁ ସଚ୍ଚିଦାନନ୍ଦ, ତାଙ୍କର ମୁଁ ଦାସ। କୈବଲ୍ୟ ମନ୍ତ୍ରକୁ ସାର କରିଥିବ, ଆଉ ହେବ ସର୍ବନାଶ। ତେଣୁ ମୁଁ ତାଙ୍କୁ ସଚ୍ଚିଦାନନ୍ଦ ବୋଲି କେମିତି ଜାଣିବି ନା ତାଙ୍କ ପାଖରେ କୈବଲ୍ୟ ମନ୍ତ୍ର ଥିବ।
ତେଣୁ କୈବଲ୍ୟ ମନ୍ତ୍ର ଷଡ଼ାକ୍ଷର ପ୍ରଣବ ତହିଁର ସ ଅକ୍ଷର ଆଦ୍ୟରେ ଧ୍ରୁବ। ସେ କହିଲେ ମନ୍ତ୍ର ଗୋଟେ ଷଡ଼ାକ୍ଷରରେ ହେବ, ଛଅ ଅକ୍ଷର ହେବ, କିନ୍ତୁ ଛଅ ଅକ୍ଷର ଭିତରେ ଓଂ ରହିବ ନାହିଁ। ହେଲା କି? ମନ୍ତ୍ର ଷଡ଼ାକ୍ଷର ପ୍ରଣବ ତହିଁର ସ ଅକ୍ଷର ଆଦ୍ୟରେ ଧ୍ରୁବ। ପ୍ରଣବ ରହିବ କିନ୍ତୁ ଛଅ ଅକ୍ଷର ହେବ। ତାହେଲେ ପ୍ରଥମ ଅକ୍ଷର ଆସିଲା କ'ଣ? ସ। ଦ ଅକ୍ଷର ମିଶିଲେ ସ ଅକ୍ଷରକୁ ଦେଇ ଆଗେ, ତାପରେ ଦ ଅକ୍ଷର ତା ଦେହରେ ମିଶିବ, ତାପରେ ପୁଣି ସ ଅକ୍ଷର ମିଶିବ। କ ଅକ୍ଷରେ ଚତୁର୍ଥେ ଠାବ, କଟା ଚତୁର୍ଥରେ ଠାବ। ଏଇ ସ ଦ ସ କ, ଏଇ ଯେଉଁ ଚାରୋଟି ଅକ୍ଷର କହିଲେ ଓଂ ସଦ ସ କ, ବୁଝିହେଲା? ଏଇଥିରେ ଗୋଟେ ମନ୍ତ୍ର ଅଛି, ହେଲା ନା? ସେଇ ମନ୍ତ୍ରଟା ହେଉଛି କୈବଲ୍ୟ ମନ୍ତ୍ର। ତାପରେ କହିଲେ ବ୍ରହ୍ମ ନିରଞ୍ଜନ, ନିରଞ୍ଜନ ତେଜି। ବ୍ରହ୍ମ ନିରଞ୍ଜନ, ନିରଞ୍ଜନଟାକୁ କାଟିଦେବା, ତାହେଲେ ବ୍ରହ୍ମ ରହିଲା। ଆଦ୍ୟ ଦୁଇ ବସେଇଲେ ସେ ଯେଉଁ ଓଂ ସଦସକ ବ୍ରହ୍ମ, ନିରଞ୍ଜନ କଟିଗଲେ ବ୍ରହ୍ମ ଆଉ କ'ଣ? ତେଣୁ ଜଣେ ପଢ଼ିବ ଓଂ ସଦସକ ବ୍ରହ୍ମ, ଏଇ ହେଲା କୈବଲ୍ୟ ମନ୍ତ୍ର। ନାଇଁ, ଇଏ କୈବଲ୍ୟ ମନ୍ତ୍ର ନୁହେଁ, ଇଏ କେବଳ ଅକ୍ଷରର ଠାର ଦେଇଛନ୍ତି। ଆଉ ଏଟା କେହି ବି କହିପାରିବେନି, ସେଇ ଯିଏ ଅଚାନ୍ଦ ହେଇଥିବେ ତାଙ୍କୁ ଠାକୁର ବ୍ରହ୍ମ କହିଥିବେ, ସେ ଜାଣିଥିବେ। ଆଉ ଦ୍ୱିତୀୟ ଯଦି କେହି ଜାଣିଦେବ ତାହେଲେ ସୃଷ୍ଟି ତ ଅଲଗା ହେଇଯିବ, କାହିଁକିନା ଦୁଇ ଜଣ ବାହାରି ପଡ଼ିବେ। ତେଣୁ ଏଇଟାକୁ ଯିଏ ଜାଣିଥିବ ଆରାମସେ ଜାଣିବ, ସେ ଅଚାନ୍ଦ। ଆଉ ତ କିଛି ନାହିଁ ନା, ଏଇଟା ପୁରା କ୍ଲିଅର କରିଛନ୍ତି ଯେ ଓଂ ସଦସକ ବ୍ରହ୍ମ। ସଦସକର ଅର୍ଥ କ'ଣ? ଯାହାକୁ ନେଇକି ସେ ବ୍ରହ୍ମ କୈବଲ୍ୟ ମନ୍ତ୍ର ହେଇଥିବ। କୈବଲ୍ୟ ମନ୍ତ୍ର ଯେ ହଁ, ବ୍ରହ୍ମ ନିରଞ୍ଜନ ନିରଞ୍ଜନ ତେଜି ଆଦ୍ୟ ଦୁଇ ବସେଇଲେ କୈବଲ୍ୟ ମନ୍ତ୍ର ଯେ ହୋଇ ବସେ ରାମ ମୁକତି ଧ୍ରୁବ ହୋଇଲେ। ଯେତେବେଳେ ଏ ସଂସାରରୁ ବା ତିନି ପୁରୁ ମୁକ୍ତି ହେଇଯିବ, ସେତେବେଳେ ମନ୍ତ୍ରର ସାର ହେବ। ଯେକାଳେ ଘଣ୍ଟିକା ନଚଳେ ନାଟିକା ସେକାଳେ କୈବଲ୍ୟ ସାର। କୈବଲ୍ୟଟା ତ ଏମିତି ପାଟିରେ ହେବନି, ବୁଝିହେଉଛି? ସେ କହିଲେ ଘଟିକା ବୋଇଲେ ଜୀବ ଚାଲିବନି, ମାନେ ଜୀବ ସ୍ଥିର ହେଇଯିବ, ଆଉ ନାଟିକା ବୋଇଲେ ନାଡ଼ି ବି ବନ୍ଦ ହେଇଯିବ। ସେଇ ସମୟରେ ଏ ମନ୍ତ୍ରଟା କାମ କରିବ, ଯିଏ ଜାଣିଥିବ ଦେବେ କାମ। ଆଉ ରାମ ଷଡ଼ାକ୍ଷର ମିଶେଇଲେ ତାହା ଜିଣିବ ଦ୍ୱାଦଶ ପୁର। ତେଣୁ ଆଗେ ରାମ ଷଡ଼ାକ୍ଷରରେ ଦ୍ୱାଦଶ ପୁର ଜିତିବାକୁ ପଡ଼ିବ, ତାପରେ ଯେତେବେଳେ ଘଣ୍ଟିକା ଅଚଳ ହେଇଯିବ ଆଉ ନାଡ଼ି ପଡ଼ିଯିବ, ସେତେବେଳେ ଏଇ କୈବଲ୍ୟ ମନ୍ତ୍ର କାମ କରିବ। କାମ କରିବ, ତମେ କରିପାରିବନି, ତମେ ଖାଲି ଜାଣିବ। ସେ ଯେତେବେଳେ ଏଇ କାମ ସରିଯିବ, ସେ ତାର କାମ କରିନେଇଯିବ, ଅର୍ଥାତ୍ ବ୍ରହ୍ମପ୍ରାପ୍ତି କରେଇଦେବ। ଠାକୁରଙ୍କ ଇଚ୍ଛା ନାହିଁ ନା, ସେ 12ଟା କରିଦେବେ, ଆଉ 13କୁ ବତେଇ ଦେଲେ, ଆଉ 13କୁ ବତେଇ କ'ଣ ଜଣେ ମାରିଦେବେ? ସେ ତାକୁ ରଖିଲେ, ସେ ତାର ସେଇ ବେଳ ଆସିଲେ ସେ ପଳେଇବ ଗଲା। ବ୍ରହ୍ମ ନାମ ଧ୍ୟାୟୀ ଶ୍ରୀ ଅଚ୍ୟୁତ କହି ଅଲେଖ ବାଇଙ୍କ ଠଣା। ସେଇଠି ହେଉଛି ଅଲେଖ ବାଇଙ୍କ ଠଣା, ଯେଉଁ ଠଣାରେ ସେ ପଶିବ। ଯେ ସମସ୍ତେ କହନ୍ତି ପଶିଗଲାଣି ବ୍ରହ୍ମାନନ୍ଦ, ନାଇଁ ନାଇଁ, ସେ ଗୋଟିଏ ଥରେ ଯଦି ସେଠି ଆମେ ଦେଖୁନା ଯେଉଁଗୁଡ଼ା ସ୍ପାଇନାଲ୍ କର୍ଡ଼ ହେଉଛି, ଯଦି ସେଠି ବି ଡକ୍ଟର ଡରୁଛନ୍ତି ଯେ ଟିକେ ସାଉଣ୍ଡ ହେବ, ଏଠି ବ୍ରେନ୍ଟାକୁ ସେ ହାମରେଜ୍ କରିଦେବ, ବୁଝିହେଉଛି ଯେ ପାରାଲିସିସ୍ କରିଦେବ। ମାନେ କେଉଁଠି ସ୍ପାଇନାଲ୍ କର୍ଡ଼, କିନ୍ତୁ ସେ ସବୁ ସ୍ପାଇନାଲ୍ କର୍ଡ଼ ଯେଉଁଠି ଲାଗିଛି ସେଇ ଜାଗାରେ ଯେତେବେଳେ ତୁମେ ରନ୍ଧ୍ର ଅଛି ନା, ଏଠି ଛୋଟିଆ ନୁହଁ, ସେ ଏଇଟା ମାନେ ଗୋଟେ ସୋରିଷ ନୁହଁ ଆହୁରି କରେ, ସେ ପୁରା ବିଶ୍ୱ ବ୍ରହ୍ମାଣ୍ଡର ଶବ୍ଦଟା କରିବ, ବୁଝିଲେ କି? ଯେ ହଁ ଗଲା। ବିଶ୍ୱାସ ନହେଲେ ସକଳ ଭଗତେ ତତ୍ତ୍ୱରେ ହୋଇବେ ମଣା। ତେଣୁ ଏଇଟା ଗୋଟେ ଭକ୍ତର ବିଶ୍ୱାସ ଉପରେ ନିର୍ଭର କରେ। ଏଟା ତ ନାହିଁ ଯେ ତୁ କରିଦିଏ ଆଉ 2 ଦିନରେ ତୋର ଏଇ ଟଙ୍କା ମିଳିଯିବ, ଏତେ ମିଳିବ। ଏଇଟା ହେଇଥିଲେ ତ ସବୁ ବିଶ୍ୱାସ କରିଥାନ୍ତେ। ଏ ତତ୍ତ୍ୱକୁ ଯଦି ଯିଏ ବିଶ୍ୱାସ କରିବ, ଅର୍ଥାତ୍ ପୂର୍ବଜନ୍ମର ତତ୍ତ୍ୱ ଆତ୍ମା ହେଇଥିବ, ସେ ବୁଝିବ, ନହେଲେ ଆଉ ପାରିବ ନାହିଁ। ଏ 13 ପୁର 13 ଜନ୍ମେ ମୋର ବିଅର୍ଥରେ ନାଶ ଯିବ। ଏ ଯେଉଁ 13 ଜନ୍ମଟା ମୋର ବିଅର୍ଥରେ ନାଶ ଯିବ, ଏତେ ପ୍ରକାଶ ହେଇପାରିବ ନାହିଁ। କାରଣ ମହାବ୍ୟାଧିମାନ ଆସିକରି ମୋର ବାର ବାର ଘଟୁଥିବ। ତେଣୁ ବାର ବାର ବ୍ୟାଧି ରହୁଥିବ, ସେ ତ ତାକୁ ସେଇ ସ୍ତରରେ ରଖିବେ, ସେ ଅସୁସ୍ଥ ରହିବ। ବହୁ କଷ୍ଟେ ଦିନ କଟିବି ନନ୍ଦନ ଏତେ ଅପବାଦ ପାଇ। ଏତେ ଗୁଡ଼ା ସବୁ ଅପବାଦ ବି ରହିଛି ତା ଭିତରେ, ଦେହ ଖରାପ ରହିଛି। ବାରଣ ବେଳକୁ ତାରଣ ହୋଇବି କାରଣ କରିବେ ସେ। ଯେତେବେଳେ ବାରଣ ବେଳ ଆସିବ ମୁଁ ତାରଣ ହେଇଯିବି, ତାରଣ ମାନେ ଉଦ୍ଧାର ହେଇଯିବି, ମାନେ ଏ ଜିନିଷରୁ ମୁଁ ମୁକ୍ତ ହେଇଯିବି, କାରଣ ବି ହେବି। କାରଣ ବୋଇଲେ ଲୋକଙ୍କୁ କାରଣ କରିବା ବା ମୁକ୍ତିର ମାର୍ଗ ଦେବା। ବୁଝିହେଲା? ତାହେଲେ ଏତିକି ବାଟ ଗଲା। ତାହେଲେ ବହୁତ ଲକ୍ଷଣ ଅଚାନକ ମୁଁ ବୁଝାଉଛି, ତେଣୁ ବୁଝିବା ଦରକାର, ହେଲା ନା ନାହିଁ? କେହି ଏଟା ଗୋଟେ ୱାନ୍ ସାଇଡ଼୍ କଥା କହୁନି, ଯଥାର୍ଥ କଥା କହୁଛି। ରଖ, ଜୟ ଶ୍ରୀରାମ।